ଯେଉଁଠି ଗୋଟେ ତାମିଲ ଗୁରୁ ଗୁରୁ ହେଇକି ହଳଦିଆ ହେଲିକପ୍ଟରରେ ବୁଲୁଥିଲା ଏବଂ ସେ ଯାହା କହୁଥିଲା ବେଦରଗାର, ତାକୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କଲେ। ଓଡ଼ିଶାରେ ଯଦି ପବନ ବି ବହେ, ପାଣ୍ଡିଆନ କହିଲେ ପବନ ହୁଏ, ପାଣ୍ଡିଆନ କହିଲେ ବର୍ଷା ହେବ। ଆଜ୍ଞା, ନେତାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଟ୍ରାଫିକ୍ ସଜାଉଥିଲେ। ଓଡ଼ିଶାର ଲୋକ ଗୁଡ଼ାକୁ ଭକୁଆ ଭାବୁଥିବା ସେଇ ବିଜେଡ଼ି ସରକାର ଆଉ ସେଇ ଦକ୍ଷିଣ ଓଡ଼ିଶାରୁ ଆସୁଥିବା ପାଣ୍ଡିଆନ, ଭିକେ ପାଣ୍ଡିଆନ। ଆମେ ସରଳ ହେଇପାରୁ, ନିରୀହ ହେଇପାରୁ, ଭକୁଆ ନୁହେଁ। ୟୁବିସି ଚ୍ୟାନେଲକୁ ଗ୍ରାମୀଣ ଜଳ ଯୋଗାଣ ତରଫରୁ ଆପଣଙ୍କୁ କୋଟି କୋଟି ନମସ୍କାର। ଆଜି 120ତମ ଦିବସ ଧାରଣାରେ ବସିଛୁ ଆଜ୍ଞା। ଏ ଡବଲ ଇଞ୍ଜିନ୍ ସରକାରକୁ ବିରୋଧ କରିକି ବସିନୁ, ସ୍ୱାଗତ ଜଣେଇକି ବସିଛୁ। କାହିଁକିନା ଯେଉଁଟା 24 ବର୍ଷରେ ହେଇପାରିଲାନି, ଏକ ବର୍ଷରେ ହେବା ପାଇଁ ଯାଉଛି। ତ ମୋହନ ଚରଣ ମାଝୀଜୀଙ୍କୁ ଆମେ କହିବୁ, ସାର୍, ଆପଣଙ୍କର ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ପୁରା ଟିମ୍ ଯାହା ଯେଉଁ ବାକ୍ୟ ଦେଲେ, ଯାହା ଡିସ୍କସ୍ କଲେ, ତାକୁ ପୂରଣ କରନ୍ତୁ। ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବା ପାଇଁ ଆସନ୍ତି, ଲୋକଙ୍କ ପାଇଁ କାମ କରନ୍ତୁ। ଖାଲି ପଡ଼ିଥିବା ଓଡ଼ିଶାର ଯେତେ ଗୁଡ଼ାଏ ଡିପାର୍ଟମେଣ୍ଟ, ସବୁ ପୋଷ୍ଟ ଗୁଡ଼ାକ ପୂରଣ କରନ୍ତୁ ଏବଂ ଖଟିଖିଆଠୁ ଧରିକି ମଜୁରିଆ ସମସ୍ତଙ୍କ କଥା ବୁଝନ୍ତୁ। ଏବଂ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ 25 ବର୍ଷ ପରେ ପରାଧୀନ ହେଇକି ଅଛି, ତାଙ୍କୁ ସ୍ୱାଧୀନତା ଦିଅନ୍ତୁ। ତାଙ୍କୁ କୁଶଳୀ ଦରମା, ବ୍ଲକ ଦରମା କହିଥିଲେ, ତାଙ୍କୁ କୁଶଳୀ ଦରମା କରନ୍ତୁ, ବ୍ଲକ ଦରମା କରନ୍ତୁ। ହୁଏତ ଆଜି ଡିକ୍ଲେୟାର କରିଦେଲେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯିବ ଯେ ଆପଣ କେତେ ବଡ଼ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କାମ କଲେ। ଆପଣ ଆଜ୍ଞା ପୁରା ସୁନାର ମୂର୍ତ୍ତି ତିଆରି କରିବ ଏ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ, ସୁନାର ମୂର୍ତ୍ତି ତିଆରି କରିବା ପାଇଁ ପଛେଇବ ନାହିଁ। ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର। ମୋହନ ଚରଣ ମାଝୀଜୀ ଜଣେ ଦରଦୀ ମଣିଷ, ଜଣେ ଆଦିବାସୀ ନେତା ଆଜ୍ଞା। ଏଇଥିପାଇଁ ତ ଓଡ଼ିଶାର 4.5 କୋଟି ଜନତା ଆଜ୍ଞା ଏ ଆଙ୍ଗୁଠା ଛାପରେ ବଦଳେଇ ଦେଲେ। ଯେଉଁଠି ଗୋଟେ ତାମିଲ ଗୁରୁ ଗୁରୁ ହେଇକି ହଳଦିଆ ହେଲିକପ୍ଟରରେ ବୁଲୁଥିଲା ଏବଂ ସେ ଯାହା କହୁଥିଲା ବେଦରଗାର, ତାକୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କଲେ ଏବଂ ଜଣେଇ ଦେଲେ ଯେ ତମେ ଯାହା କରିବ ତାହା ଠିକ୍ ନାହିଁ, ଆମେ ଯାହା କରିବୁ ତାହା ଠିକ୍। ସେଇଟା ଆଙ୍ଗୁଠା ଛାପରେ ବଦଳେଇ ଦେଲେ।
24 ବର୍ଷ ଯେଉଁ ସରକାର ଥିଲା, ଆସିଥିଲେ, ତାକୁ ଭର୍ତ୍ସନା କରୁଥିଲେ, ଦେଖୁଥିଲୁ। ଆପଣ ଧାରଣା 120 ଦିନ ବସିଲେ, ସେ ଆପଣଙ୍କ କଥା ଶୁଣିଲେ, କିଛି ପଚାରିଲେ? ତା କେଉଁମାନେ ଦାୟୀ ସେଥିପାଇଁ 24 ସରକାରରେ?
24 ବର୍ଷର ସରକାର, ସେଇ ସମୟରେ 114 ଦିନ ବସିଥିଲୁ। ତାଙ୍କର ମୁଖ୍ୟ ଶାସନ ସଚିବ ଆପଣଙ୍କର ଯିଏ ରହିଲେ ଭିକେ ପାଣ୍ଡିଆନ, 5T secretary କହୁଥିଲେ, ବିଜେଡ଼ିର ସର୍ବେ ସର୍ବା। ଓଡ଼ିଶାରେ ଯଦି ପବନ ବି ବହେ, ପାଣ୍ଡିଆନ କହିଲେ ପବନ ହୁଏ, ପାଣ୍ଡିଆନ କହିଲେ ବର୍ଷା ହେବ। ଆଜ୍ଞା, ନେତାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଟ୍ରାଫିକ୍ ସଜାଉଥିଲେ, ତାଙ୍କ ଆଗରେ କେହି ନାହିଁ, ବଡ଼ ବଡ଼ ଅଫିସର ବି ନାହିଁ। ଆଜି ବିଜେଡ଼ିର ପ୍ରେସିଡେଣ୍ଟ ଆଜ୍ଞା ଯିଏ ଆମର ନବୀନ ପଟ୍ଟନାୟକ, ତାଙ୍କ ଗୃହ ଭିତରେ ପଣବନ୍ଦୀ ହେଇକି ଲୁଚିକି ରହିଛି ଆଉ ତା ଗାଲରେ କେକ୍ ଘଷୁଛନ୍ତି। ଯେଉଁଠି ଜନସାଧାରଣ ଛି ଛି କରୁଛନ୍ତି, ତୁ ତୁ ମେ ମେ କରୁଛନ୍ତି, ସେଇଠି ଆଜ୍ଞା ସର୍ବେ ସର୍ବା ହେଇଛନ୍ତି। ଆଜି ବି ବିଜେଡ଼ିର ମୋହ ଯାଇନି, କାହିଁକି ନା ଓଡ଼ିଶାର ଲୋକ ଗୁଡ଼ାକୁ ଭକୁଆ ଭାବୁଥିବା ସେଇ ବିଜେଡ଼ି ସରକାର ଆଉ ସେଇ ଦକ୍ଷିଣ ଓଡ଼ିଶାରୁ ଆସୁଥିବା ପାଣ୍ଡିଆନ, ଭିକେ ପାଣ୍ଡିଆନ। ଆମେ ସରଳ ହେଇପାରୁ, ନିରୀହ ହେଇପାରୁ, ଭକୁଆ ନୁହେଁ। ଏ ଆଙ୍ଗୁଠା ଛାପରେ ଓଡ଼ିଶାର ଜନସାଧାରଣ ଖଟିଖିଆ ଜଣେଇଦେଲେ ଯେ ତମେ ଯାହା ଆସିକି ଭାବୁଛ ଆମେ ତାହା ନୁହଁ। କିନ୍ତୁ ଏଠୁ ଆଜ୍ଞା ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ଷ୍ଟେଜ୍ ସଜେଇବାରେ, ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ବ୍ୟସ୍ତ ଥିଲେ। ତ ଓଡ଼ିଶାର ଜନସାଧାରଣ 4.5 କୋଟି ଜନତା ଖାତା ଖୋଲିବା ପାଇଁ ଦେଲେ ନାହିଁ। 20 MP BJP ନେଲା, କଂଗ୍ରେସ ଗୋଟେ ନେଲା। ଓଡ଼ିଶାର ଜନସାଧାରଣ ଜଣେ ଜଣେ ବୁଦ୍ଧିମାନ ଏବଂ ଜିନିୟସ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁ ଯେ ଯାହା କହିକି ଆସିଥିଲ ଜନସାଧାରଣଙ୍କୁ, ସେ କଥା ଗୁଡ଼ାକ, ଓଡ଼ିଆ ଅସ୍ମିତା କହିକି ଆସିଥିଲ, ସମସ୍ତ ବାକ୍ୟ ଦେଇଥିବା କଥା ତୁରନ୍ତ ପୂରଣ କର। ହେ ମୋହନ ଚରଣ ମାଝୀଜୀ, ଦେଇଥିବା ବାକ୍ୟ ପୂରଣ କର।